ବର୍ତ୍ତମାନ ଓଡ଼ିଶାର ଲକଡାଉନକୁ ନେଇ ଆସିଲା ବହୁତ ବଡ଼ ଖବର। ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଖବର ବିଷୟରେ ସମସ୍ତେ ଅବଗତ ହୋଇପାରିବେ। ତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା ଯେଉଁଠି କୋଭିଡ ସଂକ୍ରମଣ ହାର ବହୁତ କମିଛି, ସେହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ରେଷ୍ଟ୍ରିକ୍ଟେଡ୍ ଆକ୍ଟିଭିଟି ବା ଦୋକାନ ଯେଉଁଟା ମୁଁ କହିଲି ତାକୁ ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲା ରହିବ। ଏବଂ ଆଉ ଯେଉଁ 13ଟି ଜିଲ୍ଲା ରହିଲା, ବିଶେଷତଃ ଉପକୂଳ ଅଞ୍ଚଳରେ, ସେଇ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହିବ। ଏବଂ ପ୍ରଥମ ଥର ପାଇଁ ସମସ୍ତ ସୁଇଟ୍ ସପ୍ସ ବା ମିଠା ଦୋକାନ ଖୋଲିବା ପାଇଁ ପରମିସନ ଦିଆଯାଇଛି। ତା ଛଡ଼ା ସାଇକେଲ, ବାଇସାଇକେଲ ସେଲ୍ ଏବଂ ସର୍ଭିସ, ଅଟୋମୋବାଇଲ ସେଲ୍ ଏବଂ ସର୍ଭିସ, ଏସବୁ ଦୋକାନ ମଧ୍ୟ ଖୋଲିବା ପାଇଁ ପରମିସନ ଦିଆଯାଇଛି। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ପବ୍ଲିକ ବସ୍ ସମଗ୍ର ରାଜ୍ୟରେ ଏଇ ଏଣ୍ଟାୟାର ଆଂଶିକ ଲକଡାଉନ ପିରିୟଡ଼ରେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପବ୍ଲିକ ବସ୍ ମୁଭମେଣ୍ଟ ମଧ୍ୟ ବନ୍ଦ ରହିବ।
ଓଡ଼ିଶାରୁ ଲକଡାଉନ୍ ଆଂଶିକ ଉଠିଲା। 17 ଜିଲ୍ଲାରେ ସକାଳ 7ରୁ ସନ୍ଧ୍ୟା 5 ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ଜାରି ରହିବ। ସପ୍ତାହନ୍ତ ସଟ୍ଡାଉନ୍ ଓ ରାତି କର୍ଫ୍ୟୁ ଜାରି ରହିବ। ଶେଷ ହେଲା ଲକଡାଉନ୍। କାଲିଠୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା, କିନ୍ତୁ ମାନିବାକୁ ପଡ଼ିବ କରୋନା କଟକଣା। ରେଡ୍ ଜୋନ୍ରେ ଥିବା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ଅନଲକ୍ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟରେ 17 ଜିଲ୍ଲାରେ କୋହଳ ହୋଇଛି ଲକଡାଉନ୍ କଟକଣା। 17 ଜିଲ୍ଲାରେ ସକାଳ 7ରୁ ସନ୍ଧ୍ୟା 5 ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଜୁଲାଇ 1 ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିବ।